ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଜିରାଳ ମହାବିଦ୍ୟାଳୟରେ ଇନୋଭେସନ୍ ଆଣ୍ଡ ଷ୍ଟାର୍ଟଅପ୍ ପ୍ରତିଯୋଗିତା ଓ ଏସ୍ସିବିଆଇର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ଖଡ଼ିରତ୍ନଙ୍କ ଅଧ୍ୟକ୍ଷତାରେ ସର୍ବପ୍ରଥମେ ବିଘ୍ନନାଶନ ଗଣେଶଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏସ୍ସିବିଆଇର ସଂଯୋଜକ ସଂଗ୍ରାମ କେଶରୀ, ବିଦ୍ୟାଳୟର ଅଧ୍ୟକ୍ଷ ଓ ଅଧ୍ୟାପକ ଓ ରିସୋର୍ସ ପର୍ସନ ବିଶ୍ୱନାଥ ସାହୁ ମହୋଦୟମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଏବେ ଏସ୍ସିବିଆଇର ସଂଯୋଜକ ସଂଗ୍ରାମ କେଶରୀ ଏସ୍ସିବିଆଇ ଆନୁକୂଲ୍ୟରେ ନିବେଶକ ସଚେତନତା ଓ ସୁରକ୍ଷା ସମ୍ବନ୍ଧର ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ଷ୍ଟାର୍ଟଅପ୍ ଇନୋଭେସନ୍ ସମ୍ବନ୍ଧରେ ରିସୋର୍ସ ପର୍ସନ ଅଧ୍ୟାପକ ବିଶ୍ୱନାଥ ସାହୁ ଅନେକ ଉଦାହରଣ ଦେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ନକୁଳ ଚନ୍ଦ୍ର ପଣ୍ଡା। ଏହି ଇନୋଭେସନ୍ ଅଫ୍ ଷ୍ଟାର୍ଟଅପ୍ ପ୍ରତିଯୋଗିତାରେ ଅନେକ ଛାତ୍ରଛାତ୍ରୀ ନିଜର ଉଦ୍ୟୋଗ ପ୍ରକଳ୍ପମାନ ଉପସ୍ଥାପନ କରିଥିଲେ। ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ଶ୍ରୀଯୁକ୍ତ ବିମଳ କୁମାର ଧୀର ଓ ଓଡ଼ିଆ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପତି ଏହି କାର୍ଯ୍ୟକ୍ରମର ସଂଯୋଜକ ଓ ତତ୍ତ୍ୱାବଧାରକ ଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅନ୍ୟାନ୍ୟ ଅଧ୍ୟାପକ ଓ ଅଣ ଅଧ୍ୟାପକ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ଅଧ୍ୟାପକ ପ୍ରଦୀପ କୁମାର ଦାସ, ଗୋପାଳ ଚନ୍ଦ୍ର ସାହୁ, ରଞ୍ଜନ କୁମାର କର, ମନୋରଞ୍ଜନ ରାଉତ, ପ୍ରହ୍ଲାଦ ପଣ୍ଡା, କୋଦଣ୍ଡଧର ରାଉଳ, ଶ୍ରୀନିବାସ ସାହୁ, ଦୁର୍ଗାଚରଣ ମୁଦୁଲି, ଅଧ୍ୟାପିକା ପଦ୍ମାଳୟା ଷଡ଼ଙ୍ଗୀ, ଅଧ୍ୟାପକ ବିମଳ କୁମାର ଧୀରଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବସୁଧା ଖବର।